ନମସ୍କାର ସାଙ୍ଗମାନେ, ରିତିକ ଗିରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। SSC ତରଫରୁ ଭ୍ୟାକେନ୍ସି ବାହାରିଛି, 2 ଦିନ ଆଗରୁ ବାହାରିଥିଲା। ଏବେ କ'ଣ ଆମେ ଦେଖିବା, ତାର କ'ଣ କ'ଣ ଗ୍ରାଜୁଏସନ୍ ମାଗୁଛି ଆଉ କ'ଣ କ'ଣ ଡକୁମେଣ୍ଟ ମାଗୁଛି, କେମିତି ଆପ୍ଲାଏ କରିବା, କେମିତି ନାହିଁ। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ବିନା ସ୍କିପ୍ କରି ଦେଖନ୍ତୁ, କେମିତି ଆପ୍ଲାଏ କରିବେ, କେମିତି ନାହିଁ, ଆପଣମାନେ ଠିକ୍ସେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ ତରଫ SSC official ତରଫରୁ ନୋଟିଫିକେସନ୍ ଆସିଛି, ଯେଉଁଟାକି website of Staff Selection Commission। ଏଇଟା ଆପଣମାନେ ଏଠି ଭିଡ଼ିଓ ଦେଖି ଲିଙ୍କ ବାୟୋରେ ଦେଇଦେବି, ଏଇ ଲିଙ୍କରେ ଯାଇ ଚେକ୍ କରିପାରିବେ ଏବଂ ଆପ୍ଲାଏ ବି କରିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, date for submission of online application ଯେଉଁଟା ଏଟା ଅଛି 26/7/2024, 17/8/2024 ପର୍ଯ୍ୟନ୍ତ ଭ୍ୟାକେନ୍ସିଟା ରହିବ। ଠିକ୍ ଅଛି ସାଙ୍ଗମାନେ, last date time of receipt of online application। ଆପଣମାନେ ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ କେବେଠୁ କରିପାରିବେ? 17/8/2024 ପାଖରୁ ଷ୍ଟାର୍ଟ ହେଇଯାଇଥିଲା, ଆପଣମାନଙ୍କର କରିପାରିବେ। ଠିକ୍ ଅଛି ସାଙ୍ଗମାନେ, last date and time for making online fee payment ଯେଉଁଟାକି 18/8/2024 ପର୍ଯ୍ୟନ୍ତ ରହିବ ଆପଣମାନଙ୍କର। Date for window for application form conclusion are online payment of selection change। ଠିକ୍ ଅଛି ସାଙ୍ଗମାନେ, 27/8/2024, 28/8/2024 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଆପ୍ଲିକେସନ୍ କରିପାରିବେ। Schedule of computer based exam, ଆପଣମାନଙ୍କର କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ଟି ରହିବ। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର, ଆପଣମାନଙ୍କର ହେଲ୍ପଲାଇନ୍ ନମ୍ବର ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଯଦି ଆପଣମାନେ କିଛି ପ୍ରୋବ୍ଲେମରେ କ'ଣ ଆପଣମାନଙ୍କୁ ଆପ୍ଲାଏ ପାଇଁ ୟା କିଛି ବି ଆପଣମାନଙ୍କ ଡାଉଟ୍ କ୍ଲିୟର୍ ପାଇଁ ଆପଣମାନେ ଏ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ ଆଗରେ ଭିଡ଼ିଓ କ'ଣ ଦେଖିବା। Government state to have a working was related gender balance and women candidate are candidate to apply। ଠିକ୍ ଅଛି ପିଲାମାନେ, ଆପଣମାନେ ୱମେନ୍ସ ବି ଆପ୍ଲାଏ କରିପାରିବେ। The Staff Selection Commission will hold open C group, B group and D group। ଆପଣମାନଙ୍କର ତିନିଟି ଗ୍ରୁପ୍ ରହୁଛି, ଯେଉଁଟାକି ଗ୍ରୁପ୍ ସି ରହୁଛି ଆପଣମାନଙ୍କର, ଗ୍ରୁପ୍ ବି ରହୁଛି ଏବଂ ଗ୍ରାଣ୍ଡ ଡି ରହୁଛି। ତିନୋଟି ଗ୍ରୁପ୍ ରହୁଛି। ଭ୍ୟାକେନ୍ସିରେ କ'ଣ ଦେଖିବା ଆମେ। ଆପଣମାନେ ଯେଉଁ ଇଏ OBC category ପିଲା ମାନଙ୍କ ପାଇଁ ଖୁସି ଖବର ଅଛି। EWS exam ଏବଂ PWD ETC ଏବଂ ଫର୍ ଗଭର୍ଣ୍ଣମେଣ୍ଟ ଅଦର୍ସ। ଠିକ୍ ଅଛି ପିଲାମାନେ, ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ଟି ଅଛି, ସମସ୍ତେ ଆପ୍ଲାଏ କରିପାରିବେ। The post of stenographer grade C and D। ଠିକ୍ ଅଛି, ତାପରେ ରହୁଛି କ'ଣ ନା post, name of the post, function, requirement, suitable category of benchmark disability। ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ରହୁଛି ଗ୍ରାଣ୍ଡ ସିରେ, ଗ୍ରାଣ୍ଡ ଡିରେ। ଭିଡ଼ିଓ ପଜ୍ କରି ଆପଣମାନେ ପଢ଼ିପାରିବେ ଏବଂ ଜାଣିପାରିବେ। ଏଗା ସବୁ ଆମର କିଛି କାମରେ ନାହିଁ, ଆମେ ବାଦ କରିବୁ। ଏବେ ଆମେ ଦେଖିବା ଏଜ୍ ଲିମିଟ୍, ଯେଉଁଟାକି ଆମର 1/8/2024ରେ ଏଜ୍ ରିଲାକ୍ସେସନ୍ ହେବ ଆପଣମାନଙ୍କର ଏକ୍ଜାମ୍ଟି 1/8/2024ରେ। ଠିକ୍ ଅଛି, ଏବେ ଆମେ ଦେଖିବା କ'ଣ ନା ଗ୍ରୁପ୍ ସି ଯେଉଁଟା ST ରହିବ, 18ରୁ 30 ପର୍ଯ୍ୟନ୍ତ ରହିବ ଆପଣମାନଙ୍କର, 18ରୁ 30 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରହିବ ଗ୍ରୁପ୍ ସିରେ ଏବଂ ଗ୍ରୁପ୍ ଡି ଯେଉଁଟା 18ରୁ 27 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଏଲିଜିବଲ୍ ଟୁ ଆପ୍ଲାଏ। ତାପରେ ଆମେ କ'ଣ ଦେଖିବା ନା କ୍ୟାଟେଗୋରୀ। କ୍ୟାଟେଗୋରୀରେ କ'ଣ କ'ଣ ଆସୁଛି? SC, ST, OBC, PWD, PWDରେ OBC ଏବଂ PWDରେ SC, ST ପିଲାମାନେ ଜଏନ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ, ଯେଉଁଟାକି 5 ବର୍ଷରେ ରହୁଛି ଆମର SC ଆଉ STରେ ଏବଂ OBCରେ 3 ବର୍ଷ ଏବଂ PWDରେ 10 ବର୍ଷ ଏବଂ PWD SC ST ପାଇଁ ଯେଉଁଟାକି ରହୁଛି ଆମର 15 ବର୍ଷ। ଠିକ୍ ଅଛି ପିଲାମାନେ, ଆପଣ ଏକ୍ସ ସର୍ଭିସ୍ ଯେଉଁଟା ରହୁଛି ESM 3 years after dedication for military service and from the education age as on closing date of respect of online application, ଯେଉଁଟାକି ଆପଣଙ୍କର 3 ବର୍ଷର ଡିଫେନ୍ସ ସର୍ଭିସ୍ ରହିବ ଆପଣମାନଙ୍କର। ଏବେ ଆମେ ଦେଖିବା କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲାଇଜେସନ୍। 10 ନମ୍ବର ପେଜ୍ରେ ଦେଖିବା ତ up to 14 years age, 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜବ୍ଟି ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିୟନରେ ଏବଂ 3 ବର୍ଷ ସର୍ଭିସ୍ ପରେ ଆପଣମାନଙ୍କର 45, 45 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ ଓମେନ୍ସ ପାଇଁ ଯେଉଁଟାକି ରହିବ 35 ଏଜ୍, SC STର 40 ବର୍ଷ, ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ, ଯେମିତିକି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଆସିପାରିବ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ଫ୍ରେଣ୍ଡ ସହିତ ବି ସେୟାର କରିପାରିବେ। ଧନ୍ୟବାଦ।